ବ୍ରହ୍ମପୁର।
ତମ ଘର ବ୍ରହ୍ମପୁର ନା? ବ୍ରହ୍ମପୁର।
ଆମ ଘର ବ୍ରହ୍ମପୁର।
ଆଉ ତମ ନାଁ?
ମୋ ନାଁ ସୁକୁମାରୀ ପଣ୍ଡା।
ଆଚ୍ଛା, କ'ଣ ଅନୁଭୂତି ଅଛି?
କ'ଣ ବୋଇଲେ, ଦିନେ ଆସିଥିଲି, ବହୁତ ହଇରାଣରେ ପଡ଼ିଗଲି ରାସ୍ତାରେ। ଟ୍ରେନରେ 5 ଜଣ ଆସିଥିଲୁ, 3 ଜଣ ଓହ୍ଲି ପଡ଼ିଲେ, ମୁଁ ତଳେ ରହିଗଲି, ଆଉ ଯାଇପାରିଲିନି ଉପରକୁ ଚଢ଼ିକିରି ଟ୍ରେନରେ। ଛୋଟିଆ ଷ୍ଟେସନଟା, ରାତି 9ଟା ହେଲାଣି, ଯିବି କୁଆଡ଼େ?
ତମେ କାହିଁ ଓହ୍ଲଉଥିଲ? କିଏ କହିଥିଲା କି ଓହ୍ଲେଇବାକୁ?
ରିଜର୍ଭେସନରେ ପଶିଗଲେ ଚାଲୁରେ ଇଏ କରିକିରି, ମୁଁ ଜାଣିନି ଯେଉଁ ଲୋକ କରିଥିଲା। ହେଲେ କାନ୍ଦି କାନ୍ଦିକିରି ଚାଲି ଚାଲି।
ନାଇଁ, ମୁଁ ସେ କଥା ପଚାରୁନି, କାନ୍ଦିଲ କାହିଁକି? ତମେ ଓହ୍ଲେଇଲ କ'ଣ ପାଇଁ? ରିଜର୍ଭେସନ କମ୍ପାର୍ଟମେଣ୍ଟରେ ପଶି ଯାଇଥିଲ, ମାନେ ଟିଟି ଆସିଲା, ଓହ୍ଲେଇ ଦେଲା ଗୋଟେ ଷ୍ଟେସନରେ, କହିଲା ଆର ବଗିକି ପଳାଅ। ତାପରେ କ'ଣ ହେଲା?
ତାଙ୍କେ ଯାଇପାରିଲେ, ମୁଁ ଯାଇପାରିଲି।
ଆଉ ଯାଇପାରିଲନି? ହଁ, ତାପରେ?
ଆମେ ସ୍ୱାମୀ ସ୍ତ୍ରୀ 2 ଲୋକ ଯାକ ଯାଇପାରିଲୁନୁ। ରାତି 9ଟା ସେତେବେଳକୁ। ସେ ଷ୍ଟେସନରୁ ଆଉ ଅନ୍ୟ ଷ୍ଟେସନକୁ ଚାଲି ଚାଲି କାନ୍ଦି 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 ଗଲା ଆଡ଼ୁ ଆମର ବ୍ରହ୍ମପୁର ନାଞ୍ଜିପଲ୍ଲୀର ଜଣେ ଲୋକ ସେ ଆଉ ଅନ୍ୟ ଷ୍ଟେସନରେ ଥିଲେ, ସିଏ ଆମକୁ ବହୁତ ସାହାଯ୍ୟ କଲେ। ଆଉ ଥରେ ଲାଷ୍ଟକୁ ଟ୍ରେନରେ ଗଲୁ, ସେ ଟ୍ରେନରେ ନ ଯାଇ ଆଉ ଗୋଟେ ଟ୍ରେନରେ ଗଲୁ। ସେଇଟା ବହୁତ, ହଁ, ଆମେ ସବୁବେଳେ ସେଇଟା ଆମ ଘର।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର।
ମୋ ନାଁ ଲାବର ସାହୁ ଆଜ୍ଞା, ବରପାଲି ଘର, ବରଗଡ଼ ଡିଷ୍ଟ୍ରିକ୍ଟ ସାର୍।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୁଁ ଡ୍ୟୁଟିରେ ଥିଲି ଆଉ ମୋର ହାଡ଼ ବାହାରିଲା ସାର୍। ହାଡ଼ ବାହାରିଲା ଯେ ଏମର୍ଜେନ୍ସି ତୁମେ ବରଗଡ଼ ପହଞ୍ଚ ବୋଇଲେ। ପହଞ୍ଚେଇ ସାରିଲେ ଆଜ୍ଞା, ଆରୁ ତେହେରୁ 2 ଦିନ କି 4 ଦିନ ପରେ ତେହେରୁ ଭୁବନେଶ୍ୱର ନିଅ ବୋଇଲେ। ଭୁବନେଶ୍ୱର କେୟାର ହସ୍ପିଟାଲରେ ଅପରେସନ୍ ଲାଗଲା ଆଜ୍ଞା। ଯେ ଜଗନ୍ନାଥ ମହାପ୍ରଭୁ ଖାଲି ଧ୍ୟାନ ଦେଇଥ, ଅପରେସନ୍ ସକ୍ସେସ୍ ହେବା ବୋଇଲେ। ତେହେରୁ ମୁଇଁ 3 ମାସ, 4 ମାସ, 5 ମାସ ଥରେ ଥରେ ଆଜ୍ଞା ଚେକଅପ୍ ହେଇଯାଉଛେଁ। ଆଉ ଇନକେ ପୁରୀକେ ଆଜ୍ଞା ତାହେଲେ 4 ମାସ 3 ମାସ ଥରେ ପୁରା ଆଉଛେଁ, ଜଗନ୍ନାଥ ମହାପ୍ରଭୁ ଧ୍ୟାନ ଦେଇକରି ଆଉଛେଁ ଆଜ୍ଞା। ଆଉ ଥରେ ମୋ ରୋଗ ଆଜ୍ଞା ଖରାପ ହେଇଗଲା। ଖରାପ ହେଇଗଲା ବେଲେ ଇଏ ତାନେ ଆସିଥିଲୁ ଆଜ୍ଞା, ପହଲା ପହଲା ଆସିଥିଲା, ହଜିଗଲା। ହଜିଗଲା ବେଲକେ ଆଜ୍ଞା ମୁଇଁ ସେ ବିଚାରି କାନ୍ଦି କାନ୍ଦିକରି ହଇରାଣ ହେଇଗଲା। ତେହେରୁ ଟ୍ରାଫିକ୍ ପୁଲିସ୍ ବାଲେକର ସାଙ୍ଗେ ଯାଇକରି ଥାନାରେ ଥିଲା, ସେନ ଖୋଜି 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 ସେନ ପାଇଲି ବେଲେ ଏଥର ସେନ ଧରିକରି ଆସିଲି ଆଜ୍ଞା। ତେହେରୁ ଭଗବାନ ମୋତେ ପ୍ରଭୁ କାଳିଆ ଠାକୁର ଦୟା ରଖିଛନ୍, ମୁଇଁ ତାଙ୍କର ପାଦ ତଲକେ 6 ମାସ 3 ମାସ ଥରେ ଆଉଛେଁ ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ସାର୍, 4 ବଜେନୁ ଦେଖୁଛେଁ ସାର୍। ଆପଣମାନଙ୍କୁ ସବୁଦିନ ମୁଇଁ ଭଲ ଦେଖୁଛେଁ ଡେଲି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ।